12 ଘଣ୍ଟା ଭିତରେ ବାତ୍ୟା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 3 କିଲୋମିଟର ବେଗରେ ଗତି କରୁଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢ଼ୁଛି। 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ପାରାଦୀପର ଦକ୍ଷିଣ ପଶ୍ଚିମ ଦିଗରେ 670 କିଲୋମିଟର ଦୂରରେ ରହିଛି। ସାଗର ଆଇଲାଣ୍ଡର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 720 କିଲୋମିଟର ଏବଂ ବାଂଲାଦେଶର ଖେପୁପୁଡ଼ାଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ଅବପାତ ରହିଛି। ଆସନ୍ତାକାଲି ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନରେ ପରିଣତ ହେବ। 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ପୁରୀ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ସ୍ଥଳବିଶେଷରେ ପବନର ବେଗ 120 କିଲୋମିଟରକୁ ବଢ଼ିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ ବାତ୍ୟା ବର୍ତ୍ତମାନ ସମୟରେ ସମୁଦ୍ରରେ କେମିତି ବଳୁଆ ହେଉଛି, କେମିତି ଶକ୍ତିଶାଳୀ ହେଉଛି, ମୁଭମେଣ୍ଟ କ'ଣ ବାତ୍ୟାକୁ ନେଇକି?
ଦେଖନ୍ତୁ ପ୍ରିୟ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତଟି ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଏବଂ ବାତ୍ୟାଟି ଭୀଷଣ ବାତ୍ୟାରେ ଓଡ଼ିଶା ଉପକୂଳ ଛୁଏଁ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବାତ୍ୟାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆମେ ଦେଖିବା ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖାଇବ। ଆମେ ଯଦି ଆଜି ସକାଳ ରାଜଧାନୀ ଭୁବନେଶ୍ୱରର ପାଣିପାଗ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ପାଣିପାଗ ବର୍ତ୍ତମାନ କୋହଲା ରହିଛି ଏବଂ ପବନର ବେଗ ଆସ୍ତେ ଆସ୍ତେ ବଢ଼ୁଛି। ଆମେ କହିପାରିବା ବା ଯେଉଁ ଅବପାତ ସୃଷ୍ଟି ହୋଇଛି, ଅବପାତ ପ୍ରଭାବରେ ପାଗ ରାଜଧାନୀରେ ଏଇଭଳି ରହିଛି। କେବଳ ରାଜଧାନୀରେ ନୁହେଁ, ରାଜ୍ୟରେ ଅନେକ ସ୍ଥାନରେ ସକାଳୁ ସକାଳୁ ପାଗ ମେଘୁଆ ରହିଛି। ଯଦି କହିବା ଆମେ ପବନର ବେଗ ଆସ୍ତେ ଆସ୍ତେ ବଢ଼ୁଛି ଏବଂ କିଛି ଏରିଆ ଦେଖିବା ଆମେ ଉପକୂଳ ଓଡ଼ିଶାରେ ପବନର ବେଗ ଆସ୍ତେ ଆସ୍ତେ ବଢ଼ୁଛି ଏବଂ ରାଜ୍ୟରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଯଦି କହି ଦେଖିବା ଆମେ କିଛି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି କାଲି। ଯଦି ଦେଖିବା ଆସନ୍ତାକାଲି ବାତ୍ୟା ଦାନା ସ୍ଥଳଭାଗ ଛୁଇଁପାରେ ବୋଲି ଯାହା ପୂର୍ବାନୁମାନ କରାଯାଇଛି। 24 ତାରିଖ ରାତି ଏବଂ 25 ତାରିଖ ସକାଳୁ ପୂର୍ବ ଉପକୂଳ ଛୁଇଁବ ବୋଲି ଯାହା ଆକଳନ କରାଯାଉଛି। ତେବେ ତାର ପ୍ରଭାବରେ ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସ୍ଥାନେ ସ୍ଥାନେ ଭୂସ୍ଖଳନ ଏବଂ ତଳିଆ ଅଞ୍ଚଳ।
ସୌମ୍ୟରଞ୍ଜନ, ଆଜି ବାତ୍ୟା ସୃଷ୍ଟି ହେବ 12 ଘଣ୍ଟା ମଧ୍ୟରେ, ଯାହା କଥା ସାମ୍ନାକୁ ଆସୁଛି ଯେ ବାତ୍ୟାର ରୂପ ନେବ ଗଭୀର ଅବପାତ। କିନ୍ତୁ କଥା ହେଉଛି ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ସ୍ଥିତି କେମିତି ଅଛି, ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଏ ସିଷ୍ଟମ ଆଗକୁ ବଢ଼ୁଛି, ସେ ବାବଦରେ ତ ତଥ୍ୟ ଜାଣିଲୁ, କିନ୍ତୁ ପାଗ କୋହଲା ଅଛି। ଆପଣ ଯେମିତି କହୁଛନ୍ତି ପାଗ କୋହଲା ଅଛି ଏବଂ ତାର ଗୋଟେ ପ୍ରଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ପବନ ଟିକେ ହାଲକା ହାଲକା ହେଉଛି, ପାଗ କୋହଲା ଅଛି ଏବଂ ଆଜି ସନ୍ଧ୍ୟାରୁ ଏ ବର୍ଷା ବଢ଼ିବ।
ନିଶ୍ଚୟ ପ୍ରିୟ, ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ଦେଖେଇବ। ମୁଁ ଯେଉଁ ଜିଲ୍ଲା କହୁଥିଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କଟକ, ଏହି ଜିଲ୍ଲା ଗୁଡ଼ିକରେ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ଆରମ୍ଭ ହେବ ଏବଂ 25 ତାରିଖ, କ୍ଷମା କରିବେ, 24 ତାରିଖ ରହିବ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ 24, 25 ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଁ କହି ରଖିବାକୁ ଚାହିଁବି ଏହି ସମୟରେ ପବନର ବେଗ ମଧ୍ୟ ବୃଦ୍ଧି ହେବ। ପବନର ବେଗ ଯଦି କହିବା ଆମେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ପବନର ବେଗ ରହିବ। ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଏବଂ ବାଲେଶ୍ୱର ଏହି ଜିଲ୍ଲା ଗୁଡ଼ିକରେ 100ରୁ 110 କିମି ପବନ ବେଗ ବହିବ। ବାତ୍ୟାର ପ୍ରଭାବରେ ପବନର ବେଗ ରହିବ, ପୁଣି ଥରେ କହି ରଖୁଛି। ଏବଂ ଯଦି ଦେଖିବା ମୟୂରଭଞ୍ଜରେ 80ରୁ 90 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ବହିବ ଏବଂ ପୁରୀରେ 60ରୁ 80 କିଲୋମିଟର ପବନ ବହିବ ଏବଂ କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଏବଂ କେଉଁଝରରେ 60ରୁ 70 କିମି ଘଣ୍ଟା ପ୍ରତି ପବନ ବହିବ ଏବଂ 40ରୁ 50 କିମି ବେଗ ପବନ ବହିବ। ଦେଖିବା ଆମେ ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼। ଏଇଟା ହେଉଛି 24 ତାରିଖ ଦିନ, ଅର୍ଥାତ୍ ଆସନ୍ତା ଆଜି ସନ୍ଧ୍ୟାରୁ ପବନର ବେଗ ଆରମ୍ଭ ହେବ ଏବଂ ଆସ୍ତେ ଆସ୍ତେ ପବନର ବେଗ ବୃଦ୍ଧି ହୋଇ 24 ତାରିଖ ଦିନ ପବନର ବେଗ 100ରୁ 110 ଛୁଇଁବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। କେବଳ ସେତିକି ନୁହେଁ, ଅନେକ ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ। ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ।
ବିଲକୁଲ। 24 25 ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ଏ ସିଷ୍ଟମ, ଯାହା ବର୍ତ୍ତମାନ ସମୟରେ ଗଭୀର ଅବପାତ ଅବସ୍ଥାରେ ଅଛି ଏବଂ ଯେଉଁ ହିସାବରେ ପ୍ରେଡିକ୍ସନ୍ ହୋଇଥିଲା ସେ ହିସାବରେ ବର୍ତ୍ତମାନ ସମୟରେ ଗତିପଥ ରହିଛି ବାତ୍ୟାର ଏବଂ ଟ୍ରାକ୍ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ସେ ବାବଦରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସୌମ୍ୟରଞ୍ଜନ ସେଠୀ।